ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ଆମେ ବାହାରୁଛି, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ଉତ୍ସବ ହେଉଛି, ସେଥିଲାଗି ଆମେ ଯାଉଛୁ, ଢେଙ୍କାନାଳ ଯାଉଛୁ। ସେଇଠି ଉତ୍ସବ ଠାକୁରଙ୍କର ଦେଖିକିନି ଆସିବୁ। ଚାଲନ୍ତୁ, ସେଇଠି ସତସଙ୍ଗ ହେଉଛି।
ରାଧା ଗୋବିନ୍ଦ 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 ରାଧା।
ଏଇପଟେ ରଖିଦବାନି ଏଇଠି।
ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ପୂର୍ଣ୍ଣାଙ୍ଗ ଜୀବନ ଲେଖି ହେଇପାରୁନି, କାରଣ ତାଙ୍କୁ ଧରିଥିବା କୋଟି କୋଟି ଏଭଳି ଦାମ୍ପତ୍ୟ ଜୀବନ ଥିଲା। ଦିନ ଦ୍ୱିପ୍ରହରରେ ଶ୍ରୀ ଶ୍ରୀ ଠାକୁର, ପ୍ରବଳ ଖରା ହେଉଛି, ସେହି ସମୟରେ ଖବର ପଠେଇଲେ ଯେ ବଡ଼ ମାଙ୍କ ପାଖକୁ, ଯେ ବଡ଼ ମାଙ୍କୁ କହିବ ଗୋଟେ ଲଣ୍ଠନଟେ ଲଗେଇକି ଆଣିକି ଆସିବେ। ଆମେ ଆମ ହୃଦୟକୁ ପଚାରିବା, ଆମେ କେତେ ଜଣେ ଅଛେ ମା ଯେ ଆମ ସ୍ୱାମୀ ନିର୍ଦ୍ଦେଶ ଦେବେ ଦିନ ଦ୍ୱିପହରେ ବିନା ଆପତ୍ତିରେ, ବିନା ପ୍ରଶ୍ନରେ, ବିନା କାରଣର ମାନେ ଚେଷ୍ଟା ନ କରିକି ଆମେ ଲଣ୍ଠନଟି ଧରି ଆସିକି ଠିଆ ହେବା? ଏବଂ ଠିଆ ହେଲା ପରେ ଠାକୁର କିଛି ନ କହିକି କହିଲେ, ଲଣ୍ଠନଟିକି ଲିଭେଇ ଦିଅ, ଏବଂ ଲଣ୍ଠନଟିକି ଲିଭେଇ ଦିଅ। ଏଇଭଳି carrying out the commands without a least shadow of doubt or hesitation is the only way to spiritual success. ଯେ ଗୁରୁଙ୍କର ଆଦେଶ ବିନା କାରଣରେ, ବିନା ପ୍ରଶ୍ନରେ ଯିଏ ପାଳନ କରେ, ସେ ହିଁ ଗୁରୁ। ତେଣୁ ଆମେ ପ୍ରାର୍ଥନାରେ କହୁଛେ କ'ଣ? ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ଯାଉ ସରି, ତୁମରି ଆଦେଶ କରିବି ପାଳନ ମରଣ ସ୍ତବ୍ଧ କରି। ହେଉଛି ତାଙ୍କ ଠାକୁରଙ୍କର। ଆଉ ଏଇଟା ହେଲା ମାଙ୍କ ତରଫରୁ। ଆଉ ଠାକୁରଙ୍କ ତରଫରୁ ଯେଉଁଦିନ ରୋଷେଇବାସ ଠାକୁରଙ୍କର ହୁଏ, ଯଦି ରୋଷେଇବାସଟା ସ୍ୱାଦିଷ୍ଟ ନ ହୁଏ, ଠାକୁରଙ୍କୁ ଯେତେବେଳେ ଖାଇବାକୁ ଦିଆଯାଏ, ସେ ଶାଗ ହଉ କି ଅନ୍ୟାନ୍ୟ ବ୍ୟଞ୍ଜନ ହଉ, ଯଦି ରୋଷେଇଟା ଖରାପ ହେଇଥାଏ, କାଳେ ମୋ ସ୍ତ୍ରୀଙ୍କର, ମୋ ସହଧର୍ମିଣୀଙ୍କର ଅସମ୍ମାନ ହବ, ସମସ୍ତେ ନିନ୍ଦା କରିବେ ଯେ ମୋ ସ୍ତ୍ରୀ ରୋଷେଇ କରି ଜାଣିନି ବା ମୋ ସହଧର୍ମିଣୀ ରୋଷେଇ କରି ଜାଣିନି, ଖରାପ ରୋଷେଇ କରୁଛି। ତେଣୁ ସେଦିନ ସେ ରୋଷେଇର ସମସ୍ତ ଖାଦ୍ୟ ଠାକୁର ନିଜେ ଖାଇଦିଅନ୍ତି। ସେ ଶାଗ ହଉ ଏ ଖାଇଦିଅନ୍ତି ଯେ ଅନ୍ୟମାନେ ନ ଜାଣନ୍ତୁ ଯେ ଆଜିର ରୋଷେଇଟା ତା ଖରାପ ହେଇଥିଲା, ମୋ ସ୍ୱାମୀ, ମୋ ସ୍ତ୍ରୀଙ୍କର ମାନ ସମ୍ମାନ ଚାଲିଯିବ, ସମସ୍ତେ ତାକୁ ନିନ୍ଦା କରିବେ, ସମସ୍ତେ ତାକୁ ଖରାପ ଭାଷାରେ କହିବେ। ଏ ହେଉଛି ଦାମ୍ପତ୍ୟ ଜୀବନ। ଏଭଳିଆ ଦାମ୍ପତ୍ୟ ଜୀବନ ଆମେ ବିଶ୍ୱରେ ଦେଖିଛେ କି? ଏଭଳିଆ ଦାମ୍ପତ୍ୟ ଜୀବନ ଦେଖିନି। ଆଉ ୟା ପରେ ଯଦି ହୁଏ ତାଙ୍କର ବ୍ୟକ୍ତିଗତ ଜୀବନ, ପିତୃମାତୃ ଭକ୍ତିର ପଟାନ୍ତର ନାହିଁ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ କି, ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ୍ ସଂଘ କି, ସତ୍ ସଂଘ କି, ସତ୍ ସଂଘ କି। ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ଆର୍ଯ୍ୟ ପିତୃ,
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ,
ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ ଦୃଷ୍ଟିଦୈତಂ,
ବନ୍ଦେ ଅହଂ ଦୃଷ୍ଟିଦେବତା,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ କି ଜୟ ଗୁରୁ।
ଠାକୁରଙ୍କର ପ୍ରସାଦ ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି। ଆମ ଏଇଠି ସମସ୍ତେ ମିଶିକିନି ଖାଉଛୁ।
ଆଇଲା ଗୋଟେ।
ଆ ଆ ମାମା, ଆ ସେଇଆଡ଼େ। ହାମ୍ ହାମ୍ ହାମ୍।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଉତ୍ସବ ହେଉଥିଲା ଆଉ ଆମେ ସମସ୍ତେ ଯାଇଥିଲୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ସତ୍ସଙ୍ଗ କେମିତି ହେଉଥିଲା, ଆପଣମାନେ ଦେଖିଲେ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଁ ରଖୁଛି। ଜୟ ଗୁରୁ।